ଗତ ମାର୍ଚ୍ଚ ଏପ୍ରିଲରୁ ଷ୍ଟାର୍ଟ ହେଇଛି। ଡେଲି ଦୁଇ ତିନିଟା ସାଇଟ୍ରେ ଏମିତି ଚୋରି ହୁଏ। ଆମେ ସନ୍ଧାନରେ ଥିଲୁ। ଭାଗ୍ୟବଶତଃ ସେଦିନ ଯେଉଁ ବିଷ୍ଟ କଲେଜ ପାଖରେ ରାତି 11ଟା ବେଳେ ଚୋରି ହେଉଥିବା ବେଳେ ଆମ ପିଲା, ଆମର ଯେଉଁ ସେ ଲୋକାଲ୍ ଟେକ୍ନିସିଆନ୍ ପ୍ରକାଶ ସାହୁ, ସେ ତାକୁ ଧରିଲା। ଧରିକି ମୋତେ ଖବର ଦେଲା। ମୁଁ ତୁରନ୍ତ ଆସି ଦେଖିଲା ପରେ ସେ ଜଣାପଡ଼ିଲା ଆମ ଟେଲିକମ୍ର ଗୋଟେ ବହୁତ ପୁରୁଣା ଚିହ୍ନା ପରିଚୟ ପିଲା, ଯିଏକି ଷ୍ଟିଲ୍ ମିଲ୍ରେ କାମ କରେ, ସେ ସାମିଲ ଥିଲା। ତାକୁ ଆଣିକି ଆମେ ସଙ୍ଗେ ସଙ୍ଗେ ଆମର ନିକଟସ୍ଥ ପୋଲିସ ଷ୍ଟେସନ ଧୂସୁରୀରେ IIC ସାର୍ଙ୍କ ଜଣେଇ ହ୍ୟାଣ୍ଡଓଭର କରିଥିଲୁ। ଆନୁମାନିକ ମୂଲ୍ୟ 50 ଲକ୍ଷ ପାଖାପାଖି ହେବ। ବହୁତ ମୂଲ୍ୟବାନ ଜିନିଷ, ଯେଉଁଥିପାଇଁ କି ଆମର ଭଦ୍ରକରେ ଇଭିନ୍ ନେଟୱାର୍କ ସର୍ଭିସ୍ ବି ବହୁତ ଆଫେକ୍ଟେଡ଼ ହେଇଛି। ପାଖାପାଖି 40-45 ସାଇଟ୍ର ଚୋରି ହେଇଥିଲା। ଜବତ ହେଇଛି ଏବେ 46ଟା ସେ ରେଡ଼ିଓ ୟୁନିଟ୍ ଯେଉଁଟା ଚୋରି ହେଇଥିଲା, ଆଉ ଅନ୍ୟାନ୍ୟ ଜିନିଷ। ତାଙ୍କର ବାଇକ୍ ଫାଇକ୍ ଜବତ ହେଇଛି, 6 ଜଣ ଜବତ ହେଇଛନ୍ତି।
ବର୍ତ୍ତମାନ ଆସାମୀ 2 ଜଣଙ୍କୁ ଧରାହେଇଛି, ଯେଉଁ ମେନ୍ ଆସାମୀ 2 ଜଣଙ୍କୁ ଧରାହେଇଛି ଏବଂ ରିସିଭର 5 ଜଣଙ୍କୁ ଧରାହେଇଛି ଏବଂ ଆଉ ଅନ୍ୟମାନେ ଅଛନ୍ତି, ସେମାନଙ୍କୁ ପଛରେ ଆରେଷ୍ଟ କରାଯିବ। ବର୍ତ୍ତମାନ ଆକ୍ସନ୍ ନିଆହେଉଛି ତାଙ୍କୁ ଶୀଘ୍ର ଧରିବା ପାଇଁ। ଆଉ ସେ ତାଙ୍କର ଲୋକେଟ୍ କରାହେଇପାରୁନି, ଆଉ ଲୋକେଟ୍ କରାହେଲା ପରେ ସେମାନଙ୍କୁ ଶୀଘ୍ର ଧରାଯିବ। ଏମାନଙ୍କୁ ଏଠି ଯେଉଁ ଜିତେନ୍ଦ୍ର ଜ୍ୟୋତିରଞ୍ଜନ ସ୍ୱାଇଁଙ୍କୁ ଏଠୁ ଆମର ଭଦ୍ରକ ରୁରାଲ ଏରିଆରୁ ଧରାହେଇଛି ଏବଂ ପୁରୁଣା ବଜାରରୁ ଧରାହେଇଛି ଏବଂ ଅନ୍ୟମାନଙ୍କୁ ଯେଉଁ ଆମ ରିସିଭର ଅଛନ୍ତି ତେଣୁ ଖୋର୍ଦ୍ଧାରୁ ଏବଂ କଟକରୁ ଧରାହେଇଛି। ବର୍ତ୍ତମାନ 9ଟା ମୋବାଇଲ ଫୋନ୍ ରିକଭରି କରାହେଇଛି, ଗୋଟେ ସ୍କୁଟି, 2ଟା ସ୍କୁଟି ଭେହିକିଲ୍, ଗୋଟେ ଅଟୋ, ଗୋଟେ ସୁଇଫ୍ଟ କାର୍, 15,000 ଟଙ୍କା ଆଉ ରିମୋଟ୍ ରେଡ଼ିଓ ୟୁନିଟ୍ 40ଟା ଏବଂ ଜିଓ ବ୍ୟାଟେରୀ 4ଟା ଏବଂ କେବୁଲ୍ ୱେୟାର 200 ମିଟର ଏଇଟା ସିଜର ହେଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ। ଆସାମୀ ହେଉଛନ୍ତି ଜଣେ ଭଦ୍ରକ ରୁରାଲର, ଆଉ ଗୋଟେ ହେଉଛି ନାଥସାହି ମିର୍ଜାପୁର ପୁରୁଣା ବଜାର ଥାନାର, ଆଉ ଯେଉଁ ରିସିଭର ଯେଉଁମାନେ ଅଛନ୍ତି ସେଇଟା ଗୋଟେ ବାଲିଅନ୍ତାର, ଏଟା ବଇଁଚୁଆର, ଆଉ ଅନ୍ୟମାନେ ସବୁ ୟୁପିର। ଆଉ 4 ଜଣ ଯେଉଁ ଅଛନ୍ତି ସେମାନେ ରିସିଭର ସବୁ ୟୁପିର।